ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସୁଇଟ୍ କର୍ନ ତରକାରୀ କରିକି ଦେଖେଇବି। ଯେଉଁମାନଙ୍କୁ ସୁଇଟ୍ କର୍ନ ପସନ୍ଦ, ମୁଁ ତ ଭାବୁଛି ସେମାନଙ୍କୁ ଏଇ ତରକାରୀଟା ବହୁତ ଭଲ ଲାଗିବ। ସୁଇଟ୍ କର୍ନ ତରକାରୀ ପାଇଁ ମୁଁ ନେଇଛି ଏଠି ଫ୍ରୋଜେନ୍ ସୁଇଟ୍ କର୍ନ। ମୁଁ ଡିପ୍ ଫ୍ରିଜରରେ ଷ୍ଟୋର୍ କରିକି ରଖିଥିଲି କର୍ନକୁ, ସେଥିରୁ ମୁଁ କିଛି ନେଇ ଆସିଛି। ଆପଣ ଚାହିଁଲେ ଫ୍ରେଶ୍ କର୍ନ ବି ନେଇପାରିବେ। ଯେହେତୁ କର୍ନ ଆମର ଆଇସ୍ ହେଇକି ରହିଛି, ତାକୁ ନରମ ଆଣିବା ପାଇଁ ଆମେ ନର୍ମାଲ ପାଣିରେ ଧୋଇବା। ଯଦି ଆପଣ ଫ୍ରେଶ୍ କର୍ନ ନେଉଛନ୍ତି, ଧୋଇବା ଦରକାର ନାହିଁ। ଏବେ ଆମର କର୍ନ ନରମ ହେଇଯାଇଛି। ଏବେ ଆମେ ପାଣିରୁ କର୍ନକୁ ବାହାର କରିନେବା। ଦେଖନ୍ତୁ, କର୍ନକୁ ପାଣିରୁ ମୁଁ ବାହାର କରିନେଇଛି। ଏବେ ଆମେ ଏହାକୁ ତେଲରେ ଟିକେ ଭାଜିବା। କଢ଼େଇରେ ମୁଁ 2 ଚାମଚ ତେଲ ଦେଇସାରିଛି। ଏବେ ଆମେ କର୍ନକୁ ଦେବା। କର୍ନକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, କର୍ନ ଆମର ଟିକେ ନାଲି ହେଇ ଆସିଲାଣି ଗୋଟେ ଗୋଟେ। କର୍ନ ବି ବହୁତ ବଢ଼ିଆ ଫୁଲି ବି ଯାଇଛି। ଏବେ ଆମେ ଜାଣିଲେ ଯେ ଆମର କର୍ନ ଭାଜି ହେଇଯାଇଛି। ଏବେ ଆମେ କର୍ନକୁ ବାହାର କରିନେବା। କର୍ନକୁ ବାହାର କରିନେଲେ। ଏବେ କଢ଼େଇରେ ଆଉ 2 ଚାମଚ ତେଲ ଦେଲେ। ଟିକେ ସୋରିଷ ଦେଲେ ଆଉ ଟିକେ ଜିରା ବି ଦେଲେ। ଜିରା ସୋରିଷକୁ ଟିକେ ଆମେ ଭାଜି ନେବା। ଏଠି ମୁଁ 2ଟା ପିଆଜକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ପିଆଜକୁ ଆମେ ନାଲି ହେବା ଯାଏଁ ଭାଜିବା। ପିଆଜ ଆମର ଏଠି ନାଲି ହେଇଯାଇଛି। ଏବେ ଆମେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ଦେଇଦେଲେ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବେ ଭାଜି ନେବା। ଏଠି ଆମର ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଆଉ ବାକି ମସଲାକୁ ଦେବା। ଏଠି ମୁଁ 2ଟା ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏଠି ମୁଁ ଦେଲି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, କଲର୍ ପାଇଁ ଅଧା ଚାମଚ ରେଡ୍ ଚିଲି ପାଉଡ଼ର ଆଉ ଟିକେ ଚିଲି ପାଉଡ଼ର। ଆବଶ୍ୟକ ଅନୁସାରେ ଲୁଣ ଦେଲେ। ଏବେ ଆମେ ଟିକେ ପାଣି ଦେବା ମସଲା କଷି ହେବା ପାଇଁ। ଯେହେତୁ ଆମେ କମ୍ ତେଲରେ କରୁଛେ, ଟମାଟୋ ସିଝିବା ପାଇଁ ଆମକୁ ଟିକେ ପାଣି ଦରକାର ପଡ଼ୁଛି। ଏବେ ଆମେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଏମିତି କଷିବା।
ଏଠି ଆମର ଟମାଟୋ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା କର୍ଣ୍ଣକୁ ଦେବା। ଏବେ ଆମେ କର୍ଣ୍ଣକୁ ଦେଇଦେଲେ ମସଲା ସହିତ କର୍ଣ୍ଣକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ କର୍ଣ୍ଣକୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ମସଲା ସହିତ ଭାଜିବା। ଆଉ ଟିକେ ଲୁଣ ଦେଲେ, ଆଗରୁ ବି ଆମେ ଟିକେ ଲୁଣ ଦେଇଥିଲେ, ଏବେ ଆଉ ଟିକେ ଲୁଣ ଦେଲେ। ଏବେ ଆମେ କଭର କରିବା ମିଡ଼ିୟମ୍ ଫ୍ଲେମ୍ରେ। କର୍ଣ୍ଣକୁ ମସଲା ସହିତ 10 ମିନିଟ୍ ଭାଜିବାକୁ ଦେବା। ଆଉ ମଝି ମଝିରେ କଭର ବାହାର କରିକି କର୍ଣ୍ଣକୁ ଟିକେ ଘାଣ୍ଟିବା। ଦେଖନ୍ତୁ, 5 ମିନିଟ୍ ଆମର ହେଇସାରିଛି କଭର କରିକି। ଏବେ ଆମେ ଟିକେ ଘାଣ୍ଟି ନେବା, ପୁଣି ଆମେ କଭର କରିଦେବା। କଭର ଦେଇଦେଲେ। ଏବେ ଆମର 10 ମିନିଟ୍ ଆମର ଭାଜି ହେଇଯାଇଛି କର୍ଣ୍ଣ ମସଲା ସହିତ। ଏଠି ଟିକେ ପାଣି ଦେଇଛି, ଆପଣ ଚାହିଁଲେ ଶୁଖା ବି ନେଇପାରିବେ। ମୁଁ ପାଣି ସହିତ ଏବେ କର୍ଣ୍ଣକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ଆମର ହେଇଯାଇଛି, ପାଣି ବି ଟିକେ ଶୁଖିଯାଇଛି। ମୁଁ ଏଠି କିଛି କସୁରୀ ମେଥି ନେଇଛି, ମୁଁ ଏମିତି କ୍ରସ୍ କରିକି କସୁରୀ ମେଥିକୁ ଦେଇଛି। ଏବେ ଆମର ରେଡ଼ି ହେଇଯାଇଛି ସୁଇଟ୍ କର୍ଣ୍ଣ ତରକାରୀ। ଏଇଟା ଦେଖିଲା ପରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଆମେ ପ୍ଲେଟିଂ କରିବା।